Hello everyone, welcome to SS Odia Tutorial. ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର MCQ 31ରେ ପ୍ରାକ୍ ଭଞ୍ଜୀୟ ସାହିତ୍ୟର କେତେକ ପ୍ରଶ୍ନ ରହିଛି, ଯାହାକି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ରାମବିଭା କାବ୍ୟର ସ୍ରଷ୍ଟା କିଏ? ଅପସନ୍ ରହିଛି କରେ ବନମାଳୀ ଦାସ, ଖରେ କାର୍ତ୍ତିକ ଦାସ, ଗରେ ଶିଶୁଶଙ୍କର ଦାସ, ଘରେ ଅର୍ଜୁନ ଦାସ। ରାମବିଭା କାବ୍ୟର ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ। ଏହା ହେଉଛି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ରାମବିଭା। ଦ୍ୱିତୀୟ ପ୍ରଶ୍ନ ରହିଛି, ରହସ୍ୟ ମଞ୍ଜରୀ ଯେଉଁ କାବ୍ୟ ରହିଛି ତାହା କେତୋଟି ଛାନ୍ଦରେ ବିଭକ୍ତ? ଅପସନ୍ ଅଛି କରେ 12, ଖରେ 20, ଗରେ 24, ଘରେ 30। ରହସ୍ୟ ମଞ୍ଜରୀ କାବ୍ୟ ହେଉଛି ଦେବଦୁର୍ଲ୍ଲଭ ଦାସଙ୍କର ରଚନା। ଏହି କାବ୍ୟଟି 24ଟି ଛାନ୍ଦରେ ବିଭକ୍ତ। ଉତ୍ତର ହେଇଯିବ 24। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଲଙ୍କ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଣ କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଅପସନ୍ ଅଛି କରେ ଉଷାଭିଳାଷ, ଖରେ ପ୍ରେମଲୋଚନା, ଗରେ ଲୀଳାବତୀ, ଘରେ ଚିତ୍ରକଳା। ଦେଇଛି ପଲଙ୍କ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଣ, ଏହା ହେଉଛି ଉଷାଭିଳାଷ ଗ୍ରନ୍ଥରୁ ଉଦ୍ଧୃତ। ଉଷାଭିଳାଷର ରଚୟିତା ହେଉଛନ୍ତି ଶିଶୁ ଶଙ୍କର ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଅପସନ୍ ଅଛି କରେ ବୃନ୍ଦାବନ ଦାସ, ଖରେ ଶିଶୁ ଶଙ୍କର ଦାସ, ଗରେ ଲୋକନାଥ ବିଦ୍ୟାଧର, ଘରେ ଧରଣୀଧର। ଗୀତଗୋବିନ୍ଦ, ଜୟଦେବଙ୍କର ଗୀତଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ ହେଉଛନ୍ତି ବୃନ୍ଦାବନ ଦାସ। ତାଙ୍କର ଅନୁବାଦିତ ପୁସ୍ତକ ହେଉଛି ରସବାରିଧି। ସେ ଗୀତ ଗୋବିନ୍ଦକୁ ଓଡ଼ିଆରେ ଯେଉଁ ଅନୁବାଦ କରିଥିଲେ ତାର ନାମ ଦେଇଥିଲେ ରସବାରିଧି। ନେକ୍ସଟ ରହିଛି, ମକର କେତୁ କେଉଁ କାବ୍ୟର ନାୟକ? ଅପସନ୍ ଅଛି କରେ ରାମ ବିଭା, ଖରେ ପରିମଳା, ଗରେ କଳ୍ପଲତା, ଘରେ ଉଷାଭିଳାଷ। ମକର କେତୁ ହେଉଛି ପରିମଳା କାବ୍ୟର ନାୟକ ହେଉଛି ମକର କେତୁ। ପରିମଳା କାବ୍ୟଟି ନରସିଂହ ସେଣଙ୍କର ରଚନା। ଆମର ଷଷ୍ଠ ପ୍ରଶ୍ନ, ଶଶିସେଣା କାବ୍ୟର ସ୍ରଷ୍ଟା କିଏ? ଅପସନ୍ ଅଛି କରେ ପ୍ରତାପ ରାୟ, ଖରେ ରଘୁନାଥ ରାଜ ହରିଚନ୍ଦନ, ଗରେ ବନମାଳୀ ଦାସ, ଘରେ ଦେବଦୁର୍ଲ୍ଲଭ ଦାସ। ଶଶିସେଣା କାବ୍ୟର ସ୍ରଷ୍ଟା ହେଉଛନ୍ତି ପ୍ରତାପ ରାୟ। ଏଇ ଯେଉଁ ଶଶିସେଣା କାବ୍ୟଟି 14ଟି ଛାନ୍ଦ ରହିଛି। ଯଦି ପ୍ରଶ୍ନ ଆସେ ଶଶିସେଣା କାବ୍ୟର କେତୋଟି ଛାନ୍ଦ ରହିଛି, ତ ଉତ୍ତର ହେବ 14ଟି। ନେକ୍ସଟ କ୍ୱେଶ୍ଚିନ୍, ପିତା ମୋ ମୋଗଲ ବେଟା ମାତା ମୋ ବ୍ରାହ୍ମଣୀ ଏହି ପଦଟି କାହାର? ଅପସନ୍ ଅଛି କରେ ଦିବାକର ଦାସ, ଖରେ ଗୋପାଳ କୃଷ୍ଣ, ଗରେ ଗୌରଚରଣ, ଘରେ ସାଲବେଗ। ଏ ଯେଉଁ ପଦଟି ରହିଛି ଏହା ହେଉଛି ସାଲବେଗଙ୍କର ପଦ। ନେକ୍ସଟ କ୍ୱେଶ୍ଚିନ୍, ରସିକ ବନ୍ଧୁ ଭାବରେ କିଏ ପରିଚିତ? ଅପସନ୍ ଅଛି କରେ ଦିବାକର ଦାସ, ଖରେ ଅର୍ଜୁନ ଦାସ, ଗରେ ନରସିଂହ ସେଣ, ଘରେ ବନମାଳୀ ଦାସ। ରସିକ ବନ୍ଧୁ କହିଲେ ନରସିଂହ ସେଣ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ମାଧବୀ ଦାସୀ କେଉଁ ଭାଷାରେ କବିତା ରଚନା କରିନାହାନ୍ତି? ଅପସନ୍ ଅଛି କରେ ଓଡ଼ିଆ, ଖରେ ବଙ୍ଗଳା, ଗରେ ମୈଥିଳୀ, ଘରେ ବ୍ରଜବୋଲି। ମାଧବୀ ଦାସୀ ଓଡ଼ିଆରେ ରଚନା କରିଛନ୍ତି, ବଙ୍ଗଳାରେ ରଚନା କରିଛନ୍ତି, ମୈଥିଳୀରେ ରଚନା କରିନାହାନ୍ତି, ବ୍ରଜବୋଲିରେ ରଚନା କରିଛନ୍ତି କବିତା। ତ ଆମର ସଠିକ୍ ଉତ୍ତର ହେଇଯିବ ମୈଥିଳୀ। କିନ୍ତୁ ଏଠି କହି ରଖୁଛି, ମାଧବୀ ଦାସୀ ତିନୋଟି ଭାଷାରେ କବିତା ରଚନା କରିଛନ୍ତି, ତାହା ହେଉଛି ଓଡ଼ିଆ, ବଙ୍ଗଳା ଏବଂ ବ୍ରଜବୋଲି। ଆଜିର ଶେଷ ପ୍ରଶ୍ନ, ଜ୍ଞାନ ଚୂଡ଼ାମଣି ଯେଉଁ ତାତ୍ତ୍ୱିକ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି କରେ ଭଉଁରୀ ଦାସ, ଖରେ ତ୍ରିଲୋଚନ ଦାସ, ଗରେ ଶଙ୍କର ଦାସ, ଘରେ ଯୁଗ ଦାସ। ଜ୍ଞାନ ଚୂଡ଼ାମଣି ଯେଉଁ ତାତ୍ତ୍ୱିକ ଗ୍ରନ୍ଥ ରହିଛି, ତାର ରଚୟିତା ହେଉଛନ୍ତି ଭଉଁରୀ ଦାସ। ହେଉଛି ସଠିକ୍ ଉତ୍ତର। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.